ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର CISF ତରଫରୁ କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ଟୋଟାଲ ପଦବୀ ସଂଖ୍ୟା ଏଥିରେ ରହିଛି 1149ଟି ପୋଷ୍ଟ ଭେକେନ୍ସି। ଦରମାଟି ରହିଛି 25,500 ପର ମନ୍ଥ। ଶେଷ ତାରିଖଟି ହେଉଛି 25/3/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Central Industrial Security Force, CISF, Government of India ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଗୁଡ଼ିକ ଏଥିରେ ରହିଛି କନେଷ୍ଟବଳ ଏବଂ ଫାୟାରମ୍ୟାନ୍। ଟୋଟାଲ ପୋଷ୍ଟ ଏଥିରେ ରହିଛି 1149ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 29 ଜାନୁଆରୀ 2022 ଏବଂ ଲାଷ୍ଟ ଡେଟ୍ ହେଉଛି 4 ମାର୍ଚ୍ଚ 2022। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ और OBC candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC ST candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 4 ମାର୍ଚ୍ଚ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ସେମାନଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ସାଲାରୀଟି ରହିଛି 25,500ରୁ 81,100 ପର ମନ୍ଥ। ତ ଆମର ଓଡ଼ିଶାରେ ଥିବା ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଣ୍ଟାୟାର ଷ୍ଟେଟ୍ରେ ରହିଛି 24ଟି ପୋଷ୍ଟ ଭେକେନ୍ସି, କିନ୍ତୁ ନକ୍ସଲ ଏରିଆରେ ରହିଛି 34ଟି ପୋଷ୍ଟ ଭେକେନ୍ସି। ତ ଏଠାରେ ଆମର ଆହୁରି ଅଲଗା ଷ୍ଟେଟ୍ରେ ମଧ୍ୟ ଭେକେନ୍ସି ରହିଛି, ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have pass 12 class or equivalent qualification from a recognized board or university with science subject. ତ ସାଇନ୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଆକ୍ରସ୍ ଇଣ୍ଡିଆରେ। ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମରେ ରହିଛି PET, physical efficiency test, or PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଦେନ୍ ସେକେଣ୍ଡ ରହିଛି ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କୁ OMR ଏବଂ CBT ମାଧ୍ୟମରେ ଦେବାକୁ ପଡ଼ିବ। ଥାର୍ଡରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଫୋର୍ଥରେ ରହିଛି ମେଡିକାଲ ଏକ୍ଜାମିନେସନ୍। ତେବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ରହିଛି ରନିଂ, ଆପଣଙ୍କର ରହିଛି 5 କିଲୋମିଟର ଇନ୍ 24 ମିନିଟ୍ସରେ। ଦେନ୍ ତାପରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟଟି ରହିଛି, ତ ସେଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 170 ସେଣ୍ଟିମିଟର, ଚେଷ୍ଟ ରହିଛି 80ରୁ 85 cm। ଦେନ୍ ଏହା ଛଡ଼ା ଯେଉଁମାନେ ଟ୍ରାଇବାଲ ବା ଆଦିବାସୀ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ ରହିଛି 162.5 cm ଏବଂ ଚେଷ୍ଟ ରହିଛି 77ରୁ 82 cm। ଦେନ୍ ତାପରେ ଚାଲନ୍ତୁ ଜାଣିବା written examination details. The candidate who qualify in PET PST will be called for written examination under OMR computer based test CBT mode. ତ ଏଠାରେ ଆପଣଙ୍କର ଯେଉଁମାନେ PET ଏବଂ PST qualify କରିବେ, ସେମାନେ ତାପରେ ରିଟିନ୍ ଏକ୍ଜାମିନେସନ୍ ଦେଇପାରିବେ। There shall be no negative marking. ତ ଏଠାରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ ଏ ରିଟିନ୍ ଏକ୍ଜାମିନେସନରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିବ 100 କ୍ୱେଶ୍ଚନ୍ ଏବଂ ମାର୍କ ରହିବ 100 ମାର୍କ। ତ ସେଥିରୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ରହିବ 25 question 25 mark, general knowledge and ଆୱାରନେସ୍ରେ ରହିବ 25 question 25 mark, elementary ମ୍ୟାଥମେଟିକ୍ସରେ ରହିବ 25 question 25 mark, English ଲାଙ୍ଗୁଏଜର ହିନ୍ଦୀରେ ରହିବ 25 question 25 mark। Total ମିଶାଇ ଆପଣଙ୍କର 100 କ୍ୱେଶ୍ଚନ୍ ଏବଂ 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ବା ଆପଣଙ୍କର ସମୟ ସୀମାଟି ରହିଛି 120 ମିନିଟ୍ସ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଇଟା ହେଉଛି cisfrectt.in। ତ ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏବଂ ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟି ରହିଛି, ତାର ଲିଙ୍କଟି ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠୁ ବି ଚାହିଁଲେ ଡାଉନଲୋଡ୍ କରି ଆପଣ ଏଇ ନୋଟିଫିକେସନଟିକୁ ଚେକ୍ କରିପାରିବେ। ତ ଏଇ ନୋଟିଫିକେସନରେ ଆପଣ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ଭେକେନ୍ସି ଡିଟେଲ୍ସ ବି ଦିଆଯାଇଛି। ଏଠାରୁ ଆପଣ ଟୋଟାଲ ଭେକେନ୍ସି ଡିଟେଲ୍ସ ଚେକ୍ କରିପାରିବେ। ତ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଆବେଦନ କରିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.